ଆମେ ନେଇ ଆସିଛୁ ସନ୍ଧ୍ୟାର 10ଟି ତାଜା ଖବର, ଯାହାକି ଶିକ୍ଷା, ବାଣିଜ୍ୟ, ନିଯୁକ୍ତି, ଦେଶ ବିଦେଶର ବିଭିନ୍ନ ଜରୁରୀ ଖବରକୁ ନେଇ ପ୍ରତ୍ୟେକ ଖବର କାମର ଖବର ଆପଣଙ୍କ ପାଇଁ ଜରୁରୀ ରହିଛି। ଚାଲନ୍ତୁ, ଆଜିର 10ଟି ତାଜା ଖବର ଆରମ୍ଭ କରିବା। ପ୍ରଥମେ ଖବର ଆସୁଛି ଯେ ରାଜ୍ୟରେ କରୋନା ଆକ୍ରାନ୍ତ ଅପେକ୍ଷା ସୁସ୍ଥ ହାର ଅଧିକ ରହିଛି। ଯେପରି ଦେଶରେ କରୋନାର ପ୍ରଭାବ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ କରୋନା ଆକ୍ରମକ ସଂଖ୍ୟା ଅପେକ୍ଷା କରୋନା ସୁସ୍ଥତା ସଂଖ୍ୟା ଅଧିକ ରହିଛି। ଯେପରି ଯେତେ ସଂଖ୍ୟକ କରୋନା ଆକ୍ରାନ୍ତ ହେଉଛି, ତାହାଠୁ ଅଧିକ ସଂଖ୍ୟକ କରୋନା ରୋଗୀ ସୁସ୍ଥ ହେଉଛନ୍ତି। ଯେପରି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସକ୍ରିୟ ମାମଲା କେତେ ରହିଛି ନା 1245 ଜଣ। ଏଥିମଧ୍ୟରୁ ଆରୋଗ୍ୟ ହୋଇଛନ୍ତି 1325 ଜଣ, ଯାହାକି ଓଡ଼ିଶାରେ ସଂକ୍ରମିତ ସଂଖ୍ୟାକ ଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଏହା ସହିତ ଜୁନ୍ 1 ତାରିଖ ସୁଦ୍ଧା ଓଡ଼ିଶାର ସୁସ୍ଥ ବ୍ୟକ୍ତିଙ୍କର ହାର ରହିଛି 53.52। ଏତିକି ପ୍ରତିଶତ ଲୋକ ସୁସ୍ଥ ହେଉଛନ୍ତି। ଅନ୍ୟ ରାଜ୍ୟ ଅପେକ୍ଷା, ଯେପରି ପଞ୍ଜାବ, ତେଲେଙ୍ଗାନା ଏବଂ ତାମିଲନାଡ଼ୁ ଅପେକ୍ଷା ଓଡ଼ିଶା 1 ନମ୍ବରରେ ରହିଛି। ଯେପରି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷା ଓଡ଼ିଶାରେ ସୁସ୍ଥତା ସଂଖ୍ୟା ଅଧିକ ରହିଛି। ଯେପରି ବର୍ତ୍ତମାନ ସମୟରେ ଓଡ଼ିଶାର ଲୋକସେବା ଆୟୋଗ ତରଫରୁ ସବୁଠୁ ବଡ଼ ସୂଚନା ରହୁଛି। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଯେପରି ଆପଣଙ୍କର ରାଜ୍ୟରେ ଲାଗୁ ହେଇଛି ପଞ୍ଚମ ପର୍ଯ୍ୟାୟ ଲକଡାଉନ୍। ଏଥିରେ ସରକାର କିଛି ନିୟମ କୋହଳ କରିଛନ୍ତି। ଏହା ସହିତ କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଯେପରି ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ, ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି ଯେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଲେ ମଧ୍ୟ ପରୀକ୍ଷା କରାଯିବ। ଏହା ସହିତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଲାଗୁ କରାଯାଇଛି, ସେ ସମସ୍ତ ଜିଲ୍ଲାରେ ପ୍ରିଣ୍ଟ ମିଡ଼ିଆ, ଏହା ସହିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେପରି ଆପଣଙ୍କର ଖବରକାଗଜ ଏବଂ ନ୍ୟୁଜ୍ ପ୍ରସାରଣ ମାଧ୍ୟମରେ ଯେଉଁ ନ୍ୟୁଜ୍ ଡାଟା କଲେକ୍ଟ କରୁଛନ୍ତି, ସେ ସମସ୍ତ କାର୍ଯ୍ୟ ଲାଗୁ ରହିବ। ଯେପରି ମିଡ଼ିଆ, ଯେପରି ପ୍ରିଣ୍ଟ ମିଡ଼ିଆ ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯିବ। ସେହିପରି ସଟ୍ଡାଉନ୍ ସମୟରେ ସମସ୍ତ ପ୍ରକାର କୃଷି, ଉଦ୍ୟାନ କୃଷି, ଦୁଗ୍ଧ, ମାନେ ମତ୍ସ୍ୟ ଏବଂ ପଶୁ ସମ୍ପଦ ଭିତ୍ତିକ ଅନୁମତି ଦିଆଯିବ। କରୋନା ସମୟରେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ପୂର୍ବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଓ 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ଅଧିକ ବିପଦ ଥିବାରୁ ସେମାନଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବାହାରକୁ ବାହାରିବା ପାଇଁ କଟକଣା ଜାରି କରାଯାଇଛି। ତେବେ ଆଜି ଏହି ସଂଶୋଧନ କରାଯାଇଛି, ଯାହାପରେ ସମୟସୀମା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହିପରି ନିୟମ ଲାଗୁ ରହିବ। 3 ନମ୍ବର ଅପଡ଼େଟ୍, ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଯେପରି ବିଭିନ୍ନ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ, କେତେବେଳେ 100 କିଲୋମିଟର ତ କେତେବେଳେ 300 କିଲୋମିଟର ବେଗରେ ପଙ୍ଗପାଳ ଉଡ଼ି ଆସୁଛନ୍ତି। ଯେପରି ପଙ୍ଗପାଳ ଭାରତରେ 8ଟି ରାଜ୍ୟରେ ପ୍ରଭାବ ଦେଖାଇ ସାରିଛନ୍ତି, ଯେପରି ପଞ୍ଜାବ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ପହଞ୍ଚି ସାରିଛନ୍ତି ପଙ୍ଗପାଳ ଦଳ। ଏବଂ ଆପଣଙ୍କର ଜାତିସଂଘ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଆକଳନ ଅନୁସାରେ ପଶ୍ଚିମ ମୁହାଁ ପବନ ଦେଉଥିବାରୁ ଓଡ଼ିଶାରେ ଗତ ସପ୍ତାହରେ ପହଞ୍ଚିଯିବେ ପଙ୍ଗପାଳ। ଏନେଇ ଓଡ଼ିଶାରେ ଚାଷୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇସାରିଛି। ଯେପରି କଳାହାଣ୍ଡିର ଚାଷୀମାନେ ଯେପରି ବର୍ତ୍ତମାନ ସମୟରେ ଧାନ ଅମଳ କରୁଛନ୍ତି, ଯେପରି ପ୍ରାକୃତିକ ବିପର୍ଯ୍ୟୟ ଆମ୍ଫାନ ହେଉ ବା ବାତ୍ୟା ହେଉ ବା ଅଦିନ କାଳବୈଶାଖୀ ହେଉ, ଏହାଦ୍ୱାରା ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ପଙ୍ଗପାଳ ଭୟ ରାଜ୍ୟର ଚାଷୀମାନଙ୍କର ସବୁଠୁ ବଡ଼ ଚିନ୍ତା। ଏବଂ ବର୍ତ୍ତମାନ ସମୟରେ ଯେହେତୁ ପଙ୍ଗପାଳକୁ ଦମନ କରିବା ପାଇଁ କୌଣସି ଔଷଧ ବ୍ୟବହାର କରାଯାଏ ନାହିଁ, ବର୍ତ୍ତମାନ ସମୟରେ ଓଡ଼ିଶାର କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ସଚେତନ କରାଯାଉଛି। ଏହା ସହିତ ବିଭିନ୍ନ ପ୍ରକାର ଲିଫଲେଟ୍ ବଣ୍ଟନ କରାଯାଉଛି, ଯାହାଦ୍ୱାରା କି ଚାଷୀମାନେ ନିଜର ଚାଷକୁ ସୁରକ୍ଷା ଦେଇପାରିବେ ଏବଂ ପଙ୍ଗପାଳ ପ୍ରଭାବରୁ ଚାଷକୁ ରକ୍ଷା କରିପାରିବେ। ନମ୍ବର 4ରେ ରହିଛି ସବୁଠୁ ବଡ଼ ଅପଡ଼େଟ୍, ଯେପରି ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିସର୍ଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ମହାରାଷ୍ଟ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ, ଯାହାକି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ସାମୁଦ୍ରିକ ବାତ୍ୟା ଆଲିବାଗର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ 155 କିଲୋମିଟର ଦୂର ଏବଂ ମୁମ୍ବାଇର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମରୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଅଛି। ଆଜି ଅପରାହ୍ନରେ ଏହା ଆଲିବାଗ ଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯେପରି ଆପଣଙ୍କର ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜୁରାଟ ଉପକୂଳ ମଧ୍ୟ ଦେଇ ହରିସର ଏବଂ ଦାମନ ଅତିକ୍ରମ କରିବ। ବାତ୍ୟା ପ୍ରଭାବରୁ ଧନଜୀବନ ରକ୍ଷା କରିବା ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ର ଏବଂ ଗୁଜୁରାଟ ସରକାର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଇଛନ୍ତି ଏବଂ ବାତ୍ୟା ନିସର୍ଗର ପ୍ରଭାବ ବିଶେଷ କରି ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପରେ ରହିବ। ଗୁଜୁରାଟ ଏବଂ ମହାରାଷ୍ଟ୍ର ସରକାର ଏଥିପ୍ରତି ସଚେତନ ଅଛନ୍ତି, ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଇଛନ୍ତି। ନମ୍ବର 5ରେ ରହିଛି ସବୁଠୁ ବଡ଼ ଅପଡ଼େଟ୍, ଯେପରି ଜୁନ୍ 8ରେ ଲଘୁଚାପ ଏବଂ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଚାଷୀ କୂଳ ପାଇଁ ଭଲ ଖବରଟିଏ, ଓଡ଼ିଶାକୁ ଠିକ୍ ସମୟରେ ଆସିବ ମୌସୁମୀ। ଏପରିକି ସ୍ୱାଭାବିକ ସମୟରୁ ସାମାନ୍ୟ ଆଗୁଆରେ ଆସିପାରେ ମୌସୁମୀ। ଉତ୍ତର ପଶ୍ଚିମ ଏହାକୁ ସଂଲଗ୍ନ କରୁଥିବା ଆପଣଙ୍କର ବଙ୍ଗୋପସାଗରରେ ଜୁନ୍ 8 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାର ଉପକୂଳରେ ବର୍ଷା ହେବ, ଯାହାକି ମୌସୁମୀକୁ ଟାଣି ଆଣିବ। ସମ୍ଭବତଃ ଜୁନ୍ 9ରୁ 11 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଡକ୍ଟର ସାହୁଙ୍କ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ଏବଂ ଏହାର ସଂଲଗ୍ନ କରୁଥିବା ପୂର୍ବ ଆରବ ସାଗରରେ ଲଘୁଚାପ ଘନୀଭୂତ ହୋଇଛି ବୋଲି ସମ୍ଭାବନା ମିଳିଛି। ଏହା ମହାରାଷ୍ଟ୍ରର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ଜାଗାରେ ମଙ୍ଗଳବାରରୁ ଗୁରୁବାର ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ଓଡ଼ିଶା ଛୁଇଁବ ମୌସୁମୀ ଜୁନ୍ ଦ୍ୱିତୀୟ ସପ୍ତାହରେ ଏବଂ ଜୁନ୍ 8 ତାରିଖରୁ ଲଘୁଚାପ। ନମ୍ବର 6ରେ ରହିଛି ସବୁଠୁ ବଡ଼ ଅପଡ଼େଟ୍, ଯେପରି ଓଡ଼ିଶାରୁ ଉଦ୍ଧାର ହେଲା ନାଗସାପ। ନୀଳଗିରି ବ୍ଲକରେ ଅଧୀନରେ ଥିବା ମଞ୍ଚୁଆ ପଞ୍ଚାୟତ କଲ୍ୟାଣ ଗ୍ରାମରେ 5 ଫୁଟ ଲମ୍ବର ନାଗସାପ ଉଦ୍ଧାର କରାଯାଇଛି। ଏହି ଗ୍ରାମରେ ଅନାଦି ବେହେରାଙ୍କ ଘରେ ନାଗସାପଟି ଗର୍ଜନ କରୁଥିବା ବେଳେ ପରିବାରର ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ସେହି ଗ୍ରାମର ଯୁବକ ସତ୍ୟ ବେହେରା ଓରଫ ମିଣ୍ଟୁ ଯାଇ ସତର୍କତାର ସହିତ ନାଗସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି, ଯାହାକି ଓଡ଼ିଶାରେ ନାଗସାପ ଉଦ୍ଧାର ହେଇଛି, ସବୁଠୁ ବଡ଼ ନ୍ୟୁଜ୍। ନମ୍ବର 7ରେ ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେପରି ଚାଷୀ, ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ମିଳିବ ଆଚ୍ଛା ଦିନ। ଯେପରି ବର୍ତ୍ତମାନ ସମୟରେ କରୋନା ପାଇଁ ସାରା ଦେଶ ଆତଙ୍କିତ, ଏଥିମଧ୍ୟରେ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀ, ଏହା ସହିତ ଉଠା ଦୋକାନୀମାନେ ବିଶେଷ କ୍ଷତି ହୋଇଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର 20,000 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏଥିରେ ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ ପ୍ୟାକେଜ୍ ଘୋଷଣା କରାଯିବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଯେପରି ଆପଣଙ୍କର ଉଠା ଦୋକାନୀ ଯେଉଁ ସହର ଏବଂ ଗୃହ ନିର୍ମାଣ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ଋଣ ଯୋଜନା ଆରମ୍ଭ କରିବ, ଯେଉଁଥିରେ ଯେଉଁମାନେ ଉଠା ଦୋକାନୀ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦିଆଯିବ। ଏହା ସହିତ ଚାଷୀମାନଙ୍କର କିପରି ଋଣ ଯୋଗାଇ ଦିଆଯିବ, ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ସରଞ୍ଜାମ ଯୋଗାଇ ଦେବ, ଏଇଥିରେ ପଦକ୍ଷେପ ନିଆଯିବ। ଏହା ସହିତ ଯେଉଁମାନେ କ୍ଷୁଦ୍ର ଶିଳ୍ପ କରୁଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଆପଣଙ୍କର ଏଇ ପ୍ୟାକେଜ୍ ମାଧ୍ୟମରେ। ନମ୍ବର 8ରେ ରହିଛି ସବୁଠୁ ବଡ଼ ଅପଡ଼େଟ୍, ଯେପରି ବିଜୁ ପକ୍କା ଘର ଚୟନରେ ହେଉଛି ଅନିୟମିତତା। ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛି, ଏପରି କିଛି ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଯେପରି ଏହି ହିତାଧିକାରୀମାନେ ବ୍ଲକ ସାମ୍ନାରେ ଅନଶନ କରିଛନ୍ତି ଏବଂ ଏହାଙ୍କର ଦାବିପତ୍ର ଜଣାଇଛନ୍ତି। ଯେପରି ଯେଉଁମାନଙ୍କର ପୂର୍ବରୁ ଘର ରହୁଛି ସେମାନଙ୍କୁ ଘର ମିଳୁଛି ଏବଂ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଅଛି ସେମାନଙ୍କୁ ଘର ମିଳୁଛି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳୁନାହିଁ ବୋଲି ଏପରି କିଛି ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ବିଜୁ ପକ୍କା ଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଲୋକମାନେ ଆଣିଲେ ସାଂଘାତିକ ଅଭିଯୋଗ। ଯେପରି ପୂର୍ବରୁ ଆମେ ଏମିତି ଅନେକ ଖବର ଜାଣିଛନ୍ତି, ଯେପରି ଯୋଗ୍ୟ ହିତାଧିକାରୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୁଅନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ବିଜୁ ପକ୍କା ଘର ଯୋଜନା ଉପରେ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ। 9 ନମ୍ବର ନ୍ୟୁଜ୍ ଅପଡ଼େଟ୍ ରହିଛି, ଯେପରି ରାଜ୍ୟ ଭିତରେ ଚାଲିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ଯେପରି ଆପଣଙ୍କର ଲକଡାଉନ୍ ଫଳରେ ରାଜ୍ୟରେ ରେଳ ସେବା ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଲାଗୁ ହେବା ଫଳରେ ରାଜ୍ୟରେ ଗଡ଼ିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ଯେପରି ବିଭିନ୍ନ ଜିଲ୍ଲାକୁ ଗମନାଗମନ ସୁବିଧା ପାଇଁ ଏ ସମସ୍ତ ଟ୍ରେନ୍ ମାଧ୍ୟମରେ ସୁବିଧା ରହିବ।
ଯେପରି ଆପଣଙ୍କର ଜୁନ୍ 8 ତାରିଖ ଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ପାଞ୍ଚଟି ଟ୍ରେନ୍ ଚାଲିବ ଏବଂ ସପ୍ତାହରେ 2 ଦିନ ବନ୍ଦ ରହିବ। ଯେପରି ଆପଣଙ୍କର ଶନିବାର, ରବିବାରକୁ ଆପଣଙ୍କର ଯେଉଁ ଘୋଷଣା କରାଯାଇଛି ସଟ୍ଡାଉନ୍, ସେହି ସମୟରେ ବନ୍ଦ ରହିବ ଟ୍ରେନ୍ ଚଳାଚଳ, କିନ୍ତୁ ସପ୍ତାହର ଅନ୍ୟ ସମସ୍ତ ଦିନରେ ଚାଲୁ ରହିବ ଟ୍ରେନ୍। ଦେଖନ୍ତୁ, ଏଇ ପାଞ୍ଚଟି ଟ୍ରେନ୍ କ'ଣ ରହିଛି। ପ୍ରଥମତଃ ରହିଛି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍। ଏହି ପାଞ୍ଚଟି ଟ୍ରେନ୍ ସପ୍ତାହରେ ସମସ୍ତ ଦିନରେ ଚାଲୁ ରହିବ। କେବଳ ଆପଣଙ୍କର ଯେପରି ଦୁଇଟି ସଟ୍ଡାଉନ୍ ଡେ ରହିଛି, ତାକୁ ଛାଡ଼ି ଅନ୍ୟ ସମସ୍ତ ଦିନରେ ଆପଣଙ୍କର ଟ୍ରେନ୍ ଚାଲୁ ରହିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଲାଗି IRCTC ୱେବସାଇଟ୍ରୁ ରିଜର୍ଭେସନ୍ ଟିକେଟ୍ ମିଳିପାରିବ। ଦେଖନ୍ତୁ, କାଉଣ୍ଟରରେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବନି। ଆପଣଙ୍କୁ IRCTCରେ ଯେଉଁ ୱେବସାଇଟ୍ ରହିଛି ଏବଂ ଆପ୍ଲିକେସନ୍ ରହିଛି, ସେଥିରେ ଆପଣମାନେ ଟିକେଟ୍ କାଟିପାରିବେ। ଦେଖନ୍ତୁ, ରେଳବାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଯାତ୍ରୀମାନଙ୍କୁ ନିୟମ ପାଳନ କରିବା ପାଇଁ ପଡ଼ିବ। ସୂଚନାଯୋଗ୍ୟ ଯେ କରୋନା ଭାଇରସ୍ ପାଇଁ ସମଗ୍ର ଦେଶରେ ଗତ ମାର୍ଚ୍ଚ 25 ତାରିଖ ଠାରୁ ଲକଡାଉନ୍ ଆରମ୍ଭ ହେବା ଫଳରେ ସାଧାରଣତଃ ରେଳ ସେବା ବନ୍ଦ ଥିଲା। ଜୁନ୍ 1 ତାରିଖରୁ ଯଦିଓ ରେଳ ଚଳାଚଳ ଚାଲିଛି, ତଥାପି ଏହା ପୂର୍ବ ଭଳି ସ୍ୱାଭାବିକ ହେଇନାହିଁ। ରାଜ୍ୟରେ ପାଞ୍ଚଟି ଟ୍ରେନ୍ ଚଳାଚଳ କରିବା ପାଇଁ ଲୋକମାନେ ଭୁବନେଶ୍ୱରକୁ ସୁବିଧାରେ ଆସିପାରିବେ। ଏହି ପାଞ୍ଚଟି ଟ୍ରେନ୍ ଚାଲିବା ଦ୍ୱାରା ରାଜ୍ୟରେ ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ ବୋଲି ସରକାର ତରଫରୁ ସୂଚନା ରହୁଛି। ନମ୍ବର 10ରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେପରି ମେଟ୍ରିକ ଖାତା ଦେଖା ବର୍ତ୍ତମାନ ସମୟରେ ଲାଗୁ ରହିଛି ଏବଂ ଆପଣଙ୍କୁ ଜୁନ୍ ମାସର ଶେଷ ସୁଦ୍ଧା ଖାତା ଦେଖା ସରିବ ଏବଂ ଜୁଲାଇ ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଏହା ସହିତ ଯୁକ୍ତ 2 ପିଲାମାନଙ୍କର ଯେଉଁ ପରୀକ୍ଷା ହେଇନାହିଁ, ସେମାନଙ୍କର ଜୁଲାଇ ମାସ ସେକେଣ୍ଡ ୱିକ୍ରେ ପରୀକ୍ଷା କରାଯିବ ଏବଂ ଗୋଟେ ସପ୍ତାହ ପୂର୍ବରୁ ସେମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ଏବଂ ପରବର୍ତ୍ତୀ ରହିଲା ଆପଣଙ୍କର +3। +3 ଯେଉଁମାନେ ସିକ୍ସ ସେମିଷ୍ଟାର ପରୀକ୍ଷା ଦେବେ, ସେମାନଙ୍କର ନୋଟିଫିକେସନ୍ ଆସି ସାରିଲାଣି। କିଛି କଲେଜରେ ଜୁନ୍ ମାସ ଲାଷ୍ଟ ୱିକ୍ରେ ରହିଛି ଏବଂ କିଛି କଲେଜରେ ଜୁଲାଇ ମାସରେ ପରୀକ୍ଷା ଆରମ୍ଭ ହେଉଛି। ଏହା ସହିତ ଆପଣଙ୍କର ଯେଉଁ ଯୁକ୍ତ 2ର ରହିଛି, ସେକେଣ୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର କରାଯିବନି ଏବଂ ଏହାକୁ କୁଳପତିମାନେ ବିଶ୍ୱବିଦ୍ୟାଳୟର ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ କରିବେ। ଏହା ସହିତ PG ପିଲାମାନଙ୍କର ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ହେବନି, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ପୁଣି ଦେଖାହେବ ନେକ୍ସଟ ନ୍ୟୁଜ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.